ମା। ଆରେ ଝିଅ, ତୁ ତ ଆସିବୁ ବୋଲି କାହିଁ ଆଗରୁ ତ ଖବର ଦେଇନଥିଲୁ? ତୁ ଆସିଲୁ, ଆଉ ଜ୍ୱାଇଁ ପୁଅ କୁଆଡ଼େ ଗଲେ କି? ସେ ଆସିନାହାନ୍ତି ମା, ବରଂ ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛି। ମୋତେ ତ ଏମିତି ଗୋଟେ ମଣିଷ ହାତରେ ଛନ୍ଦିଦେଲ ଯେ ଯିଏ ସବୁବେଳେ ନିଶା ଆଉ ପରକ୍ରିୟା ପ୍ରୀତିରେ ଲିପ୍ତ ରହୁଛନ୍ତି। ଘର କଥା ବୁଝିବା ପାଇଁ ତାଙ୍କ ପାଖେ ସମୟ ନାହିଁ। ତଥାପି ଆଜି ଯାଏଁ ସବୁ କିଛି ମୁଁ ସହି ଆସୁଥିଲି, ହେଲେ ସେ ସହିବାର ସବୁ ସୀମା ଟପିଗଲାଣି ମା। ସେଥିପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଛି। ମୋ ପାଖରେ ଆଉ ସହିବାକୁ ଧୈର୍ଯ୍ୟ ନାହିଁ। କିନ୍ତୁ ତୁ ଏଠି ବି ରହିପାରିବୁନି। ସଂସାର ଭିତରେ ଘର କରିଛୁ ମାନେ ଛୋଟ ବଡ଼ ଝଗଡ଼ା ତ ଲାଗି ରହିବ। ତାକୁ ସମାଧାନ କରିବା ବଦଳରେ ତୁ ଏଠିକି ଚାଲି ଆସିଛୁ। ମୁଁ ତତେ ଏଠି ରଖିପାରିବିନି ଝିଅ। ଗୋଟେ ଝିଅ ବାହା ସରିଲା ପରେ ତା ଶାଶୁଘର ତା ପାଇଁ ସବୁ କିଛି। ତୁ ଯଦି ଏଠି ରହିବୁ, ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବୁନି। ତୁ ଫେରିଯା ଝିଅ, ତୋ ଘରକୁ ତୁ ଫେରିଯା। ହେଲେ ମା,